ଫାଇନାଲି ଆମେ ଚାଲିଲୁ ଏବେ କଳସ ବୁଡ଼ିବାକୁ। ଏ ଗାଁ ଭିତରେ ହିଁ ଯାଉଛୁ। ଗାଁ ଭିତରେ ମାନେ ପୁରା ବୁଲିକିରି ଗାଁଟା ପୁରା ବୁଲିବୁ। ବୁଲି ସାରିଲା ପରେ ହିଁ ଯିବୁ। ବହୁତ ବାଟ, ମାନେ ସାଇ ମନ୍ଦିର ମୁଁ ଯେଉଁ ଦେଖେଇଛି, ସାଇ ମନ୍ଦିର ମୋ ଭିଡ଼ିଓ ବ୍ଲଗ୍ରେ ଅଛି। ସାଇ ମନ୍ଦିର ପରେ ପ୍ରାୟ 3 କିଲୋମିଟର ପାଖାପାଖି ହେଇଯିବ। ଆଉ ଏ ଗାଁରେ ବାହାରୁଛୁ ଏବେ। ଆଉ କଳସୀ ଆଉ ତାପରେ ପଇଡ଼, ଯେମିତି କହିଛି, ଯେମିତି ଯାହା ନେବା କଥା ନେଇକି ଚାଲିଛୁ। ଆଉ ଯେହେତୁ ବହୁତ ସ୍ତ୍ରୀ ଲୋକ, ମାନେ 300 ପାଖାପାଖି ହେଇଯିବେ ସ୍ତ୍ରୀ ଲୋକ। ଏତେ ସ୍ତ୍ରୀ ଲୋକ ମାନେ ଯାଇଛନ୍ତି ସମସ୍ତେ। ସବୁ ବର୍ଷ ଏଇ 3 ବର୍ଷ ଯାକ ସବୁ ମାନେ ଏମିତି ହିଁ ହୁଏ। 3 ବର୍ଷ ଯାକ ହିଁ ସମସ୍ତେ ଯାଇଛନ୍ତି କଳସ ବୁଡ଼ିବା ପାଇଁ। 3 ବର୍ଷ ଯାକ ଏଇଠି 3-4 ବର୍ଷ ହେଇଗଲାଣି ମୁଁ ବି ଯାଏ। 3 ବର୍ଷ ଯାକ ମୁଁ ବି ଯାଇଛି ଆଉ ସମସ୍ତେ ବି ଯାଆନ୍ତି। ପ୍ରଥମରୁ ହିଁ ହଳଦିଆ ଲୁଗାରେ ହିଁ ଆରମ୍ଭ ହେଇଥିଲା, ହଳଦିଆ ଲୁଗା ଦେଇଥିଲେ। ଆଉ ଏଠି ପୁରା ରାସ୍ତା ଉପରେ ଚାଲିଛୁ ଆଉ ଲୋକ ବି ବହୁତ ଚାଲିଛନ୍ତି ଏଠି। ବହୁତ ସ୍ତ୍ରୀ ଲୋକ ଦେଖନ୍ତୁ, ଏତେ ସ୍ତ୍ରୀ ଲୋକ। ମାନେ ଆସିଲା ବେଳକୁ ବହୁତ କଷ୍ଟ ହେଲା। ଆସିଲା ବେଳେ ଟାଇମ୍ଟା, ଗଲାବେଳେ ଯେତେ କଷ୍ଟ ହେଇନି ଆସିଲା ଟାଇମ୍ଟା। ଆଉ ଏଠି ସାଇ ମନ୍ଦିର ପାଖାପାଖି ହେଇଗଲୁ। ସାଇ ମନ୍ଦିର ପାଖାପାଖି ହେଇଗଲେ ଏଠି ଚାଲିଛନ୍ତି ସମସ୍ତେ। ଆଉ ଗୀତ ବାଜୁଛି ବୋଲି ମୁଁ ସେଥିପାଇଁ ଭଏସ୍ ଦେଉଛି ନାହିଁ, କାହିଁକି ନା କପି କ୍ଲେମ୍ ବାଜିଯିବ, ସେଥିପାଇଁ ମୁଁ ଭଏସ୍ରେ କହୁଛି। ନହେଲେ ଗୀତ ବାଜିଲା ଶୁଣିଥିଲେ ବହୁତ ମଜା ଆସିଥାନ୍ତା, ଦେଖିଥାନ୍ତେ ଆପଣମାନେ। ଆଉ ଏଠି ସାଇ ମନ୍ଦିର ପାଖାପାଖି ହେଇଗଲୁ। ଆଉ ସବୁ ତ ଦେଖେଇ ହେବନି। ସାଇ ମନ୍ଦିର ପାଖାପାଖି ହେଇଗଲୁ ଗଲାବେଳକୁ। ଆଉ ଏଠି କଳସ ବୁଡ଼ା, ଚାଲନ୍ତୁ ଦେଖିବା କଳସ ବୁଡ଼ା କେମିତି କଳସ ବୁଡ଼େଇକି ନେଉଛନ୍ତି, ଚାଲନ୍ତୁ।
ଦେଖୁଛୁ ଲୋକ ଦେଖିଲା ଦେଖୁଛ ନା ଧର ଭିଡ଼ିଓ করে ବ୍ୟସ୍ତ।
ଇଏ ଗୋଟେ ଘର ଫଟୋ ଉଠେଇବା ପାଇଁ।
ଉଠିଆ ଗୋଟେ ଫଟୋ ଉଠେଇବା।
ସିଏ ପୁରା ଫଟୋ କଥା କହିଲେ, ସିଏ ବି ବଡ଼ ଫଟୋ।
କିଏ ଆଉନ? ତାର ଠିଆ ଏପଟେ ଏପଟେ ବନା। ଠିଆ ହଉନ, ଏପଟେ ବନା।
ଏଇ ସୀତା ସବୁ ଆଇଲୁ ଗୋଟେ। ଆଉ ଗୋଟେ ଆଣିବେ।
ଗୋଟେ ପଟେ ଯାଆନ୍ତି, ଗୋଟେ ପଟେ ସିନା ଆସନ୍ତି। ନାଇଁ ତୁ ଯା ନା। ଗୋଟେ ପଟେ ସିନା ଠିଆ ହୁଅନ୍ତି, ଗୋଟେ ପଟେ ବୁଡ଼ି ଯାଏ। ସିଏ ତାକୁ ପେଲି ଯାଆନ୍ତି, ୟାକୁ ପେଲି ଯାଆନ୍ତି।
କମେଡି କଥା, ଅଲିଉଡ କମେଡି କଥା କହ। ପାଣି ପୋଖରୀ ସଜିବ କଥା ଗୁଡ଼ା ମୁଳୁ ସେଇଆ।
ଆମେ ତ ଯୋଉ ପୋଖରୀ ପାଣି ନଉଛୁ।
ହଁ, ନା କିଛି ନାହିଁ। ଜିରୋ ହେଲା କହିଲେ।
ସାଇବାବା ମନ୍ଦିରରେ
ସବି ହେଲା ମନ ଖୁସି, ମନ ଖୁସି। ସାବି ସାବିରି ସାବି। ଠାକୁର କାମ। ହଁ।
କଳସ ବୁଡ଼େଇକି ଆସିକି ଏଠି ପହଞ୍ଚିଗଲୁ। ଏଠି ଆସିଲା ପରେ ଧାଡ଼ି କରି ଠିଆ ହେଇଛୁ। ଯିଏ ମୁଖ୍ୟ ମାନେ ବସିବେ ହୋମରେ, ସିଏ ଆଗ ହିଁ ଯିବେ, ତାପରେ ଆମେ ଯିବୁ। ସେଥିପାଇଁ ଏଠି ଧାଡ଼ି କରି ଠିଆ ହେଇଗଲେ, ସମସ୍ତେ ଆସିସାରିଲା ପରେ ହିଁ ଯିବେ। ଆଉ ଯେଉଁ ଲୋକମାନେ ସାଇଡ଼୍ ଲୋକମାନେ ବହୁତ ସେଫ୍ଟିରେ ନେଇକରି ଗଲେ, ସେଫ୍ଟିରେ ଆଣିକି ଆଇଲେ, କାହିଁକିନା ସେ ବହୁତ ମାନେ କେୟାର ନେଉଥାନ୍ତି। ପାଣି ବୋଟଲ ତା ସହିତ ଥଣ୍ଡା ବି ସବୁ ମାନେ ସେଠି ଦିଆହେବ, କାହିଁକିନା ବହୁତ ଖରା ହେଉଥିଲା, ପିଚୁ ପୁରା ପ୍ରବଳ ଜୋର ତାତି ଯାଇଥିଲା। ସେଥିପାଇଁ ଆମେ ମାନେ ସେ ଯେଉଁ ସାଇଡ଼୍ରେ ଲୋକମାନେ ଅଛନ୍ତି, ବହୁତ ଭଲରେ ଆଣିକି ଆସିଲେ। ଚାଲନ୍ତୁ ଯିବା, କଳସ ରଖିସାରେ ତାପରେ ଆପଣଙ୍କ ସହିତ କଥା ହେବି। ଫାଇନାଲି ଆସି ପହଞ୍ଚିଗଲୁ ଘରେ। ଗୁନୁ, ଟିକେ ସାଉଣ୍ଡ କମ୍ କଲୁ। ଗୁନୁ, ଟିକେ ସାଉଣ୍ଡ କମ୍ କର। ପହଞ୍ଚ, ପାଦ ପୁରା ଫୋଟକା ଫୋଟକା ହେଇଯାଇଛି ପୁରା। ଲୁଗା ବଦଳିଲନି, ଖାଇବାକୁ ଯିବନି? ହଁ, ଯିବେ। ଆଉ ପହଞ୍ଚିଗଲୁ। ତାପରେ ରୋଷେଇ ତ ଆଜି ନାହିଁ, ସିଆଡ଼େ ଖାଇବା ପିଇବା ଅଛି। ସମସ୍ତେ ଖାଇବାକୁ ଯିବେ। ସମସ୍ତେ ସେ କହିଛନ୍ତି ଲୁଗାପଟା ବଦଳିକି ଆସିଯିବ ଖାଇବାକୁ।
ଲୁଗା ଗୁଡ଼ାକ କହିଲେ ତ ବଦଳିକି ଆସିବ, କହିଲେ ବଦଳିକି ଆସିବ ଖାଇବା ପାଇଁ। ଗୁନୁ ତ ମୋର 3 ଦିନ ଖଣ୍ଡେ ହଇରାଣ ହବ, ଖାଇପାରିବନି।
ହଁ, ପସରା କସରା ମୁଁ ସେ ତ ତାଙ୍କ କ୍ଷୀର ହଜିବାକୁ ଖାଲି ପୁଅ କାଇଁ ରାଜି କଣ ଖାଇବା ମନ୍ଦିର ତା ବୋଉ ହେଲେ କଣ।
କ୍ଷୀର ଘର କଣ ସାଧା?
ହଁ, ସେ ଅରୁଆ ଡାଲମା କ୍ଷୀରି ହେଇଥିବ, କଣ ପୂଜା ହଉଥିବ।
ଆଉ ଯିବୁ ଏବେ ଖାଇବା ପାଇଁ। ଖାଇକି ଆସିଲାଠୁ ଯାଇକି ଯାହା ଗୋଡ଼ ପୁରା ଫୋଟକା ହେଇଯାଇଛି ପୁରା, ଏତେ ବାଟ ପୁରା ଖରାରେ ଗଲାବେଳକୁ ଜୀବନ ଛାଡ଼ି।
ରୋଷେଇ କରୁନ ନା ସବୁ ବସେଇଥିଲି, ମନା କଲେ। ତୋ କତିକି ଫୋନ୍ କଲା, ଇଏ କହିଲା, ସେ କହିଲା ଭାଉଜ କତିରେ କଣ ଫୋନ୍ ଅଛି?
ମୋ ତ ନାଇଁ, କଣ୍ଢେଇ କେତେ ଥିଲା, କଣ୍ଢେଇ ପତ୍ର ମୁଁ ଆପୁକୁ ଦେଇଥିଲି।
ପଚାରିବି କଣ ହଉଛି କି ନାହିଁ।
ଖୁଡ଼ି ତାଙ୍କର ଲୁଗା ବଦଳି ସାରିଲେ, ଖୁଡ଼ି ତାଙ୍କର ଲୁଗା ବଦଳି ସାରିଲେ, ଯାଉଛି ବଦଳି ଦେବି, ତାପରେ ଯିବୁ। ଏବେ ଟାଇମ୍ ହେବ 12ଟା 45 ହେଲା, 12ଟା 45 ହେଲା। 3 କିଲୋମିଟର କି 4 କିଲୋମିଟର ହେବ ଆମେ ଯାଇଥିଲୁ ଚାଲିକିରି। ଖରା ଯେଉଁ ହେଉଛି ନା, ସେଥିପାଇଁ ଗୋଡ଼ କଢ଼ିଗଲା, ନହେଲେ ଆର ବର୍ଷ ଟୋଟାଲି ବାଧି ନଥିଲା। ଖରା ହେଉଛି ତ ପିଚୁ ତାତି ଯାଇଛି ପୁରା, ସେଥିପାଇଁ ବାଧୁଛି। ଚାଲ ଯିବା, ଲୁଗା ବଦଳିଦେବା, ଯିବା ପୁଣି ଖାଇକି ଆସିବା। ପ୍ରସାଦ ସେବନ ପାଇଁ ଡାକା ହେଲା, ପ୍ରସାଦ ସେବନ ପାଇଁ ଆସନ୍ତୁ। କ'ଣ ଗୋଟେ କହୁଛନ୍ତି? ଚାଲନ୍ତୁ ଯିବା, ଡାକିଲେଣି ପ୍ରସାଦ ସେବନ ପାଇଁ। ବାବା ଏଇଖା ଆସିବେନି। ଚାଲ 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 ଚାଲ। ଅନେଇଲ ଟିକେ। ହାଇ ଆପୁ, ଆପୁର ପଛପଟ ପୁରା କ୍ଲିୟର ଆଉଛି ମୋ ମୋବାଇଲ। ଗୁନୁ ଚାଲ ବା, ଇଲୋ ଗୁନୁ ଚାଲ ବା ଏରେ, ମୋ ସାଙ୍ଗେ ଯିବୁ ବା ଗୁନୁ। ବୋଉ, ଖୁଡ଼ି ଆସୁନ।
ମା, ତୁ ଆସୁନୁ, ମା।
ବାପା ଏଇଖା ବୋଧେ ଆସିବେ ଖାଇକି କଣ। ଗୁଣ୍ଡେ ଦେଖେ ମୁଁ ଗୁନୁ କଣ ଭୋଜି ଖାଇବାକୁ ଆସ। ବାପା ଏଇକା ଆସିବେ କଣ। ମୁଁ ଏଇଠି ଠିଆ ହେଇଥାଏ। କଳସ ବସିଛି, ମାନେ ଆମର 3 ଦିନ ଯାତ୍ରା ହେଲା ମାନେ କଳସ ବସେ ଗୋଟେ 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 ଗୋଟେ। ମାଠିଆଟା ଭାଙ୍ଗିଗଲା ଗୋଟେ ଗୋଟେ।
ହଁ,
ମୁଁ ନା ଚପଲ କିଏ ନେଇଯିବ।
ଲୁଗାଟା ଓଲଟିଆ ପିନ୍ଧିକି ଆଇଯିବା।
ଭାଉଜ ଗଲେ ସେଠି କରିବ, ଇଏ କରିବ, ୟୁଟ୍ୟୁବରେ ଇଏ ଏଠି କରିଦେଇଗଲା, ଭାଉଜ ଯିବ ୟୁଟ୍ୟୁବରେ।
ଛାଡ଼ିଦବ ନା।
ଏଇ ରାଜା ହାତ।
ଚାଲନ୍ତୁ, ଟାଇମ୍ ହେଇଗଲା 2ଟା। ଆଉ ମୁଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ବାରିକି ପଳେଇ ଆସିଲି। ଖାଇକି ଆସିଲା ପରେ ହିଁ ପଳେଇ ଆସିଛି ବାରିକି। ଆଉ ଗଲେ ସେଠି ପୁରା ମାଇକିର ଶବ୍ଦଟା ହେଉଛି, ସେଥିପାଇଁ କପି କ୍ଲେମ୍ ପଳେଇ ଆସିବ, ସେଥିପାଇଁ ମୁଁ ଆଉ ଘରେ ଭିଡ଼ିଓ କଲିନି। ଚାଲନ୍ତୁ ଯିବା, ଟିକେ ଶୋଇପଡ଼ି, କାହିଁକିନା ଗୋଡ଼ ହାତ ଏତେ ଜୋର ଦରଜ ନାହିଁ। କିନ୍ତୁ ମୋ କର୍ମ ତ ମୋତେ କରିବାକୁ ପଡ଼ିବ, ଯେହେତୁ ମୁଁ ୟୁଟ୍ୟୁବ୍ କରୁଛି, ମୋ କର୍ମ ମୋତେ କରିବାକୁ ପଡ଼ିବ। ସେଥିପାଇଁ ମୋ କର୍ମଟା ମୁଁ କରିବି। ଚାଲନ୍ତୁ ଯିବା, ମୁଁ ଘରକୁ ଯାଏ, କଥା ହେଉଛି। ଯେହେତୁ ମୋ କର୍ମ ମୋତେ କରିବାକୁ ପଡ଼ିବ, ମୋର ୟୁଟ୍ୟୁବ୍ ଇଏଟା ମୁଁ କରିବି। ତେଣିକି ଯେତେ କଷ୍ଟ ଆସୁ, ଯାହା କରୁ, ଡେଲି ବ୍ଲଗ୍ ଦେବି ମାନେ ଦେବି। ସେଥିପାଇଁ ବାରିକି ପଳେଇ ଆସିଲି, କାହିଁକିନା ସାଢ଼େ ସାଉଣ୍ଡଟା ହେଉଛି, କପି କ୍ଲେମ୍ ପଣେଇ ଆସିଗଲେ ଆଉ ଭିଡ଼ିଓର କିଛି ବି ମୂଲ୍ୟ ନାହିଁ। ଚାଲନ୍ତୁ ଘରକୁ ଯିବା, ଟିକେ ଶୋଇପଡ଼ିବେ, ତାପରେ ଆପଣମାନଙ୍କ ସହିତ ପୁରା ସନ୍ଧ୍ୟାବେଳକୁ କଥା ହେବି।